ହେ ଜୟତୁ ମଙ୍ଗଳା ମାଗୋ ସାଗର ଦୁଲରୀ। ହେ ଜୟତୁ ମଙ୍ଗଳା ମାଗୋ ସାଗର ଦୁଲରୀ। ହେ ତୋର ଗୀତ ଗାଇବାକୁ କରିଛି ଡାହାଣୀ। ହେ ସାହିତ୍ୟ ବିଷୟ ବେଗେ ଭକ୍ତିର ଆଖ୍ୟାନ। ହେ ଶୁଣ ହେ ସୁପ୍ରାଣୀ ଜନେ ଦେଇ ମନ କନ୍ନା। ହେ ଜୟ ଜୟ ଦୁର୍ଗା ମାଗୋ ମହିଷାମର୍ଦ୍ଦନୀ। ହେ ଯେଉଁ ପରି ମାଧୁରୀରେ ପୁଷ୍ପଗନ୍ଧୁ ଖାଇ, ହେ ସେହିପରି ପଦମାନ ଦେବୁଲ ବତାଇ। ଅଜ୍ଞାନ ଦୁଃଖ ମୋର ଦେହେ ନାହିଁ ଜାନା। ହେ ପାଠ ଶାସ୍ତ୍ର ପଢି ନାହିଁ ମୂର୍ଖ ଜ୍ଞାନ। ହେ ଜୟ ମାଗୋ କାଳୀ ଜୟ ଗର୍ଭଧାରୀ ମା। ହେ ସଦାବେଳେ ତୋର ପୂଜା କରେ ଗୋ ମଙ୍ଗଳା। ହେ ଆଉ ଥରେ ମା ମାନେ ଦେବ ହୁଳାହୁଳି। ହେ ତୋ ଓଷରେ ରାଜା ଭାଇ ଦିଅ ହରି ବୋଳ। ଆରେ ଏକ ଦିନେ ଦକ୍ଷ ରାଜା ମନେ ବିଚାରିଲେ, ଏହି ଦକ୍ଷ ରାଜାଙ୍କ ରାଜ୍ୟରେ ଅନୁସୟା ଧନ। ଏ ପ୍ରତିଦିନେ ପୂଜା କରେ ମାତା ଚରଣରେ। ଦକ୍ଷ ବିଦ୍ୟାନଗର ମଣ୍ଡଳୀ ଦକ୍ଷ ରାଜାଙ୍କର ଝିଅ ଅନୁସୟା କହୁ କହୁ ପୁରିଲା 16 ବରଷ।
ହଁ, ଆଚ୍ଛା, ହଁ,
ରାଜ୍ୟକୁ ସୁନ୍ଦର ଦିଶିଲା ମାତା ଅନୁସୟା। ମନରେ ଚିନ୍ତା କରେ ଦକ୍ଷ ସମ୍ରାଟ ସ୍ୱୟଂବର କରେ ନିର୍ମାଣ।
ଆଚ୍ଛା।
ତାହେଲେ ମନ୍ତ୍ରୀ ବୀର,
ମହାରାଜ,
ଯା ମନ୍ତ୍ରୀ ବୀର, ଡାକି ଆଣ ଲକ୍ଷେ ରାଜା, ସ୍ୱୟଂବର କରିବା ନିର୍ମାଣ।
ହଁ ମହାରାଜ। ଆଚ୍ଛା, ହଁ, ଭଲ କଥା।
ଯା ବାପା ଯା।
ହେ ହେ ରାଜା ମାନେ, ଆସ ଆସ ଆସ, ମତେ ଆସ। ହେ ହେ ରାଜା ମାନେ, ଆସ। ମୁଁ ରାଜ୍ୟକୁ ଯିବା, ରାଜା ଡାକିଛନ୍ତି। ଆସ ଆସ ଭାଇ, ଆସ ଆସ ଭାଇ ମାନେ। ମହାରାଜ, ରାଜା ମାନେ ଆସିଲେ।
ଆଚ୍ଛା ମନ୍ତ୍ରୀ ବୀର, ଯା ଡାକି ଆଣିବ ମାତା ଅନୁସୟାକୁ।
ହଉ ମହାରାଜ। ଆଚ୍ଛା,
ତାହେଲେ କହିବ ବାପା ଡାକିଛନ୍ତି ମୋତେ।
ହଁ, ବେଶ ବେଶ ବେଶ, ଯାଉଛି ଯାଉଛି।
ଯା ଡାକି ଆଣିବ।
ହଇଲ ମା, ମା,
କହିଲେ ମନ୍ତ୍ରୀ ବାପା।
ଚାଲ, ତୁମରି ବାପା ଡାକିଛନ୍ତି।
ହଁ ଗୋ, ଚାଲ ଯିବା, ଚାଲ।
ଆସ ଆସ, ମହାରାଜ ଆସିଲେ।
ବାପା,
ଧନ୍ୟ ଧନ୍ୟ ମାତା ଅନୁସୟା, ଆଜି କେଉଁ ଦିନ ଲୋ ମା?
କାହିଁ ଡାକିଲ? ଆଜି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ।
ଧନ୍ୟ ଧନ୍ୟ ମାତା ଅନୁସୟା, ସେଇ କଥା ମନରେ ରଖିଛୁ ଗୋ ମା?
ହଁ ବାପା,
ମୁଁ ମନରେ ରଖିନଥିବି ବୋଲି ଭାବିଥିଲି।
ହଁ ବାପା। ନା ବାପା, ମୁଁ କେବେ ମଧ୍ୟ ଭୁଲିବି ନାହିଁ।
ଧନ୍ୟ ଅନୁସୟା।
ହଁ ଗୋ, ହଁ,
ଆଲୋ ମା, ଆଜି ତୋରି ପାଇଁ ସ୍ୱୟଂବର କରି ନିର୍ମାଣ।
ହଁ ବାପା,
ଆଜି ଲକ୍ଷ ରାଜା ଆସିବେ ମନ୍ଦିର ମଧ୍ୟର।
ହଁ,
ଯେତେବେଳେ ଆସିବେ ଲକ୍ଷ ରାଜା, ତାକୁ ପ୍ରଥମରୁ ନମସ୍କାର କରିବୁ, ଏଇ ଉଚ୍ଚ ଆସନରେ ବସାଇବୁ ଅନୁ, ତାପରେ ଅନ୍ନଦାନ ବସ୍ତ୍ରଦାନ ପ୍ରଦାନ କରିବୁ, ତୋର ମଙ୍ଗଳ କରିବେ ମା କାଳୀ।
ହଁ ଗୋ, ହଁ ବାପା, ହଁ, ହଁ ବାପା, ହଁ ଗୋ, ଯାଉଛି, ଯାଉଛି ବାପା।
ଜାନୁ ମା, ରାଜା ଗଣ ପରେ ଆସିଲେ। ଆରେ ତେ ଶୁଣି ଅନୁସୟା ଆରେ ବାହାର ହୋଇଲା ରେ ଭଲା।
ଆଦାନ ପ୍ରଦାନ କରି।
ଦାସୀ ଲୋ ଦାସୀ, ଇଏ ମା ବାସି ଖାଉଛୁ,
ର ଲୋ ଖାଉଛେ ଖୁରେ ବାସି। ଇମା ବାସି ନେ ଖାଇଲେ ମୋର ଅଟା ନେଇ ଚଲେ ଲୋ।
ମରିଯିବୁ, ରଳକ୍ଷଣି ଥଣ୍ଡା ହେଇଯିବ।
ଇଏ ମା କେଭୁ ମରତି ନ ମଲେ ଦରବୁଡ଼ି ହେଲି ନ ପରେ ନାଇଁ ମରବାର ନା ଗୋ।
ତୁ ତ କେବେ ମଧ୍ୟ ସ୍ନାନ କରୁନାହିଁ, ସେଥିପାଇଁ ମରିବା ନାହିଁ।
ଇଏ ମା ହାତୀ ଲାଗି ଆଲୋ।
ହଁ, ଆସ ଆମ ଘରକୁ।
ଇଏ ମା କାଁ ବୋଲଛ? ହଁ।
ରାଜା ବ୍ରାହ୍ମଣ ମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ବସ୍ତ୍ରଦାନ ଅନ୍ନଦାନ ଦେବା।
ଇ ମା ଆଜକା।
ଆସ।
ହଁ ଗୋ ଦେବା।
ହଁ, ଆସ
ଇଏ ମୁଇଁ ଧର୍ମି ହଁ ଦିଅ। ଚାଲ।
ଦାସୀଲୋ, ଦେଖ କେତେ କେତେ ରାଜା ବ୍ରାହ୍ମଣ ମାନେ ଆସୁଛନ୍ତି।
ହଁ ହଁ। ଇ ମା କିଛି ପଟେ ହେଇଛନ୍ ଆସନ୍ ଯେ ଗୋ। ଆସ ତ ଆସ ନ ବସବ ସାଙ୍ଗେ ଆସ।
ଦାସୀଲୋ ଦେଖ, ରାଜା ବ୍ରାହ୍ମଣ
ହଁ। ଏ ମାଇ ମାନେ ଭୋଜି ଭାତ ଖାଇମୁ ଆର୍ ବଡ଼େ ଜୁଜୁକୁ ଧାନ ପୁଇ ନେମୁ ବୋଲିକିରି କୁକୁଡ଼ା ଲୋକ ମାରି ବଇଛୁ।
କାଁ ପଲୋ ରେ ଛିଡ଼ା ପଡ଼ା ଦେବି ଯୋ। ବୁଢ଼ୀ ଗୋଟେ ଡାକୁଛି ଆର ଭଲ।
ହଁ ଲୋ,
ମତେ ଟିକେ ଦେତା କା।
ହଁ ହଏ ଗୋ।
କଣ ନା
ପଲେଇ ଯାଉଛେ ହାଡ଼େ ବାସି ବସ୍ତେ ଆସିକେ।
ଇଏ ମା ଇ ରାଜା କେନ୍ ଗାଁ ରାନ ଗୋ ଥେଥୁର ମୁହାଁ।
ଅଲକ୍ଷଣୀ, ଆମ ଘରକୁ ସେମାନେ ଆସିଛନ୍ତି ଓ ତୁ କାହିଁକି ଥଟ୍ଟା କରୁଛୁ?
ଇମା କେନ ଠଟା କଲି ଥତୁର ମୁହାଁ ବୋଇଲି କାଁ ଅନ୍ୟ କହିଲି
ଅଲକ୍ଷଣୀ, ତାହେଲେ ଶୁଣ, ଏଇଟା ଆମ ତୁ ଜାଣି ନାହିଁ ତ?
କହ। ହଁ। ନାଇଁ ଜାନି ଗୋ କହ ତ।
ତାହେଲେ ଶୁଣ। ମଗଧ ଦେଶର ଜଣର ସଜନୀ, ମଗଧ ଦେଶର ଜନ ବସଦାନ ଦେଇ କରେ ପ୍ରଣାମ ଗୋ, ଆନନ୍ଦ କରିବ ମନ, ଆନନ୍ଦ କରିବ ମନ ସଜନୀ, ଆନନ୍ଦ କରିବ ମନ, ଆନନ୍ଦ କରିବ ମନ ସଜନୀ, ଆନନ୍ଦ କରିବ ମନ। ଦାସୀଲୋ, ଏମାନେ ମଗଧ ଦେଶ ରାଜା।
ହଁ ହଁ। ସତେ ଗୋ।
ହଁ ଲୋ,
ଇ ଧାଜ ଗୁରିଆ ଲୋକ କେନ୍ ଗାଁ ଦରଜାନ ଗୋ।
ଏଇ ରାଜା।
ହଇ।
ତାହେଲେ ଶୁଣ, ମାଣିକ୍ୟ ଦେଶର ଜଣର ସଜନୀ, ମାଣିକ୍ୟ ଦେଶର
ଏ ରାଜନ
ବସଦାନ କରେ ପ୍ରଣାମ ଗୋ,
ଆନନ୍ଦ କରିବ
ମନ, ଆନନ୍ଦ କରିବ ମନ ସଜନୀ, ଆନନ୍ଦ କରିବେ ମନ, ଆନନ୍ଦ କରିବେ ମନ ସଜନୀ, ଆନନ୍ଦ କରିବେ ମନ। ଦାସୀଲୋ, ଏମାନେ ମାଣିକ୍ୟ ଦେଶ ରାଜା।
ହଁ। ମାଣିକ୍ୟ।
ହଁ ଲୋ,
ଆରେ ବାମନ ଦେବତା କେନ୍ ଗାଁ ଗୋ?
ଇଏ ମା, ତୁ କିଛି ଜାଣୁ ନାହିଁ ଲୋ।
ଇଏ ମୁଇଁ କେନ୍ତା କରି ମୁଇଁ ତ ଦାସୀ ପଣକା ଫାସି ମୁଇଁ କାଣ ଜାନି।
ଇଏ ମା, ଏତେ ଦିନ ହେଲା ତୁ ଚାକିରି କରିଛୁ, କେଉଁ ଗାଁର ରାଜା କେଉଁ ଗାଁର ବ୍ରାହ୍ମଣ ତୁ କିଛି ଜାଣୁ ନାହିଁ ଲୋ।
ହଁ। ଇଏ ମା ତମର ବାପା ଲାଗି ତ ଦ୍ୱାର ବନ୍ଦ ଲାଟ୍ରିନ୍ ଦ୍ୱାର ବନ୍ଦ ମତେ ବାହାରି ନେଇ ଦିଅ।
ତୁ ଲାଟ୍ରିନ୍ ସଫା କରୁ, ଓହୋ, ସେଥିପାଇଁ ଦେଖିନା।
ହୁଁ। କେନ୍ତା କରି ଜାନମି ଗୋ?
ଶୁଣ ଦାସୀ, ତାହେଲେ ଶୁଣ।
ହଁ। କହ ତ ବାମନ ଦେବତା କେନ୍ ଜାନ ଯେ।
ଆରେ ଭୈରବ ଦେଶ ବ୍ରାହ୍ମଣ ସଜନୀ, ଆରେ ଭୈରବ ଦେଶ ବ୍ରାହ୍ମଣ, ଆରେ ଅନ୍ନଦାନ ଦେଇ କରେ ପ୍ରଣାମ ଗୋ, କରେ ପ୍ରଣାମ। ଅନ୍ନଦାନ ଦେଇ କରେ ପ୍ରଣାମ, କରେ ପ୍ରଣାମ। ଏ ଧନ ଆନନ୍ଦ କରିବ ମନ, ଏ ଧନ ଆନନ୍ଦ କରିବେ ମନ ଭ୍ରମଣ, ଏ ଧନ ଆନନ୍ଦ କରିବ ମନ। ହେ ରାଜା ବ୍ରାହ୍ମଣ ମାନେ, ତୁମେ ପ୍ରତି ମାସରେ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଆସିବ, ମୁଁ ତୁମକୁ ପ୍ରତି ମାସରେ ବସ୍ତ୍ରଦାନ ଅନ୍ନଦାନ ଦେବି।
ହଁ ମା। ହଁ।
ଦାସୀର ଚାଲ ଘରକୁ ଚାଲିବା, ମୋ ବାପାକୁ କହିବା।
ଦେଲା ବେଗେ ବସ୍ତ୍ର ଦାନରେ, ଦେଲା ବେଗେ ଦାନ।
ହଁ ହଁ।
ଜୟ ନାରାୟଣ
ଜାଣି ନାରାୟଣ ନାରାୟଣ ଗୁଣ।
ଜୟ ଜୟ